ଦୀର୍ଘ ୭ ବର୍ଷ ପରେ ୟୁଏଇରୁ ନିଜ ଜନ୍ମ ମାଟିକୁ ଫେରିଯାଇଛନ୍ତି ହସ୍ତା ମହାନନ୍ଦ। ଦୁବାଇରେ ଥିବା ଭାରତୀୟ କନସୁଲେଟ୍ ଏବଂ ୟୁଏଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପ୍ରୟାସ ଫଳରେ ସେ ଘରକୁ ଫେରିଛନ୍ତି। ହସ୍ତା ମହାନନ୍ଦଙ୍କର ତିନୋଟି ଝିଅ ଥିବାବେଳେ ସେ 2019 ମସିହାରୁ ସଂଯୁକ୍ତ ଆରବ ଏମିରେଟ୍ସକୁ କାମ କରିବାକୁ ଯାଇଥିଲେ। କିନ୍ତୁ ୩ ବର୍ଷ ପରେ ତାଙ୍କର ପରିବାର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫଳରେ ହସ୍ତାଙ୍କର ପରିବାର କୋର୍ଟରେ ଆବେଦନ କରିଥିଲେ, ଯାହାପରେ ଦୁବାଇରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରାଯାଇଥିଲା। ଏହାପରେ ଦୂତାବାସ ପକ୍ଷରୁ ହସ୍ତା ମହାନନ୍ଦଙ୍କ ସହ ଯୋଗାଯୋଗ କରାଯାଇଥିଲା। ହସ୍ତାଙ୍କ ପାଖରେ କୌଣସି ଟଙ୍କା ନଥିଲା। ପରେ କନସୁଲେଟ୍ ତାଙ୍କ ପାଇଁ ଆଶ୍ରୟସ୍ଥଳର ବ୍ୟବସ୍ଥା କରିବା ସହିତ ଭାରତୀୟ ସମ୍ପ୍ରଦାୟ କଲ୍ୟାଣ ପାଣ୍ଠିରୁ ତାଙ୍କ ପାଇଁ ଟିକଟ ବୁକ୍ କରାଯାଇଥିଲା। ସେ ଏବେ ଭାରତ ଫେରିଆସିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କର ପରିବାରକୁ ଭେଟିବେ। ଦୀର୍ଘ ୭ ବର୍ଷ ପରେ ୟୁଏଇରୁ ନିଜ ଜନ୍ମ ମାଟିକୁ ଫେରିଯାଇଛନ୍ତି ହସ୍ତା ମହାନନ୍ଦ। ଦୁବାଇରେ ଥିବା ଭାରତୀୟ କନସୁଲେଟ୍ ଏବଂ ୟୁଏଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପ୍ରୟାସ ଫଳରେ ସେ ଘରକୁ ଫେରିଛନ୍ତି। ହସ୍ତା ମହାନନ୍ଦଙ୍କର ତିନୋଟି ଝିଅ ଥିବାବେଳେ ସେ 2019 ମସିହାରୁ ସଂଯୁକ୍ତ ଆରବ ଏମିରେଟ୍ସକୁ କାମ କରିବାକୁ ଯାଇଥିଲେ। କିନ୍ତୁ ୩ ବର୍ଷ ପରେ ତାଙ୍କର ପରିବାର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫଳରେ ହସ୍ତାଙ୍କର ପରିବାର କୋର୍ଟରେ ଆବେଦନ କରିଥିଲେ, ଯାହାପରେ ଦୁବାଇରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରାଯାଇଥିଲା। ଏହାପରେ ଦୂତାବାସ ପକ୍ଷରୁ ହସ୍ତା ମହାନନ୍ଦଙ୍କ ସହ ଯୋଗାଯୋଗ କରାଯାଇଥିଲା। ହସ୍ତାଙ୍କ ପାଖରେ କୌଣସି ଟଙ୍କା ନଥିଲା। ପରେ କନସୁଲେଟ୍ ତାଙ୍କ ପାଇଁ ଆଶ୍ରୟସ୍ଥଳର ବ୍ୟବସ୍ଥା କରିବା ସହିତ ଭାରତୀୟ ସମ୍ପ୍ରଦାୟ କଲ୍ୟାଣ ପାଣ୍ଠିରୁ ତାଙ୍କ ପାଇଁ ଟିକଟ ବୁକ୍ କରାଯାଇଥିଲା। ସେ ଏବେ ଭାରତ ଫେରିଆସିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କର ପରିବାରକୁ ଭେଟିବେ।